ଆରେ ଭାଇନା, ଆସିଗଲ?
ନାଇଁ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଟ୍ରାଫିକରେ ଠିଆ ହେଇଛି।
ତ ଗୁଗୁଲ କହୁଛି ଅଟୋ ନେଇ ପଳେଇ ଆସୁନ।
ପୁଅର ଜୋକ୍ ହିଁ। ତମ ଦି ଜଣଙ୍କର କ'ଣ ହେଇଛି? କିଏ ମରି ମୁରା ଗଲା ନା କ'ଣ? କ'ଣ ହେଇଛି କହୁନ? ମାମା, ତୁ କହୁନୁ କ'ଣ ହେଇଛି କ'ଣ? ଆରେ, ଏମିତି ଚୁପଚାପ ହେଇ କାହିଁ ବସିଛ?
ଗୁଗୁଲ କହୁଛି ଆଜି ଡାଲିରେ ଜିରାର ମାତ୍ରା ଟିକେ ଏପଟ ସେପଟ ହେଇଯିବାରୁ ଆମ ଘରେ ଗୋଟେ ଛୋଟ ବିଶ୍ୱଯୁଦ୍ଧଟେ ହେଇଯାଇଛି।
ଗୋଟେ ଲମ୍ବା ଡାଇଲଗଟେ ଅଛି, ପାଣି ଟିକେ ଦେଲୁ, ପିଇଦେ।
ଦେବି?
ଗୋଟେ ଝିଅଟେ ପୁଅକୁ ବାହା ହେଇକି ଆସେ। ପୁଅକୁ ବାହା ହେଇକି ତା ଘରେ ବୋହୂ ହେଇକି ଆସେ। ସେଠି ତାକୁ କିଛି ବିଚିତ୍ର ଜୀବ ମିଳିଯାଆନ୍ତି କି ଯୋଉମାନଙ୍କୁ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଏକ୍ସେଟ୍ରା ଏକ୍ସେଟ୍ରା କୁହା ହୁଏ। ଝିଅକୁ କହିବେ ସେଟା ଶାଶୁ ଘର ନୁହେଁ, ସେଟା ହଉଛି ଡ୍ରାକୁଲାର ଘର, ଯୋଉଠିକି ଜନ୍ମ ହେଇଛନ୍ତି ସମସ୍ତେ ତା ରକ୍ତ ପିଇବା ପାଇଁ। ଘରେ ପଛେ ତା ବାପାଠୁ ଯେତେ ମାଡ଼, ବିଧା, ଗାଳି, ଚୁଟି ଝିଙ୍କା ଯେତେ ଖାଇଥାଉ, ଭାଇଠୁ ଚୋରଣ ଉପାଧି ପାଇଯାଇଥାଉ, କିନ୍ତୁ ଏଠି ଯଦି କିଏ ତାକୁ କ'ଣ କହିଦେଲା ନା, ତାହେଲେ ନା, ନାରୀ ଅବଳା, ନାରୀ ଦୁର୍ବଳା, ଡ୍ରାକୁଲା ମାନେ ତାର ରକ୍ତ ପିଇଗଲେ। I mean, seriously, ଏଇଟା ପ୍ରୋବ୍ଲେମଟା କୋଉଟା କହିଲ? ପ୍ରୋବ୍ଲେମ ଏଠି ନାହିଁ, ପ୍ରୋବ୍ଲେମଟା ହଉଛି ଯୋଉ ଟିଭି ସିରିଏଲ, ଗଳ୍ପ, ଉପନ୍ୟାସ ଆଉ ସ୍ପେଶାଲି ଯୋଉ ଖବରକାଗଜ ଡେଲି ସକାଳେ ଆମ ଘରକୁ ଆସୁଛି ନା, ଯୋଉଟା ଖୁନ୍ଦି ଖୁନ୍ଦି ଲେଖା ହଉଛି ଶାଶୁଘରଟା ଶାଶୁଘର ନୁହେଁ, ସେଟା ହଉଛି ଗୋଟେ ଡ୍ରାକୁଲାର ଦୁର୍ଗ। ପାଣି ଟିକେ ପିଇଦେ।
ପିଅ ପିଅ।
ରହିଯା, ତୁ ଚାହା କ'ଣ ପିଉଛୁ? ଏବେ ଶାଶୁମାନଙ୍କ ଉପରକୁ ଆସିବା। ଶାଶୁ 10 ସେଣ୍ଟିମିଟର ହବା ଦରକାର କାକୁଡ଼ିର ୱିଥଟା, 15 ସେଣ୍ଟିମିଟର ସର୍କଲର ରୁଟି ହବା ଦରକାର। I mean seriously, କାକୁଡ଼ିଟା ଯଦି ଟିକେ ତେଢ଼ା ମେଢ଼ା ହେଇଯିବ, ତାହେଲେ ସେଇଟା କ'ଣ ମୂଳା ହେଇଯିବ? ଆଉ ରୁଟିଟା ଯଦି ଟିକେ ଏପଟ ସେପଟ ହେଇଯିବ, ସେଇଟା କ'ଣ ଚକୁଳି ପିଠା ହେଇଯିବ ନା କ'ଣ? ନିଜ ଝିଅ ପଛେ ଶାଶୁଘରରେ ତାର ଯାଇକି ଡାଲି ଜଳେଇ ପକଉଥାଏ, ଏଠି ଯଦି ବୋହୂ ଟିକେ ଡାଲି କ'ଣ ଟିକେ କରିଦେଲା ନା, ଅଲଣା ଟିକେ ହେଇଗଲେ ମହାଭାରତ ହେଇଗଲା। ଆରେ, ଟିକେ ଭଲରେ ବୁଝେଇଲେ ହୁଅନ୍ତାନି ଯେ ମୋ ମାମାଟା ପରେ ଏମିତି କରେ, ଏଇଟା ଏମିତି କରେ, ଏଇଟା ସେମିତି କରେ? ନା, କାଳେ ସେମିତି କଲେ ଘରର ଲେଡିଜ୍ ଡିପାର୍ଟମେଣ୍ଟର ହେଡ୍ ପୋଷ୍ଟଟା ସଙ୍କଟରେ ପଡ଼ିଯିବ।
ପିଅ ପିଅ, ପାଣି ପିଅ।
ଆକ୍ସନ କହୁନ ରେ।
ଆକ୍ସନ।
ତାପରେ ଆସିବା ଆମ ବିଚିତ୍ର ଜୀବ ଉପରେ, ଯାହାକି ପୁଅ ଆଉ ସ୍ୱାମୀ କୁହାହୁଏ। ସେମାନେ ଆକ୍ଚୁଆଲି ବିରଳ ନୁହନ୍ତି, ସେମାନେ ହଉଛନ୍ତି ସରଳ, ଯୋଉମାନେ କି ଡେଲି ସବୁ ଘରେ ସବୁ ଜାଗାରେ ମିଳିଯାଆନ୍ତି। ଆଉ ସେମାନେ ଏଇ ଯୋଉ ଦିଟା ଜନ୍ତୁଙ୍କ ଭିତରେ ଡେଲି ପେଶି ହଉଥାନ୍ତି। ମାନେ ବାହାଘର ଆଗରୁ ଯଦି ମାଆକୁ ଟିକେ କ'ଣ ଜୋରରେ କହିଦେଲା, ହଁ ଠିକ ଅଛି, ପୁଅ ତ କହିଲା, କ'ଣ ଅଛି ସେଥିରେ ଅସୁବିଧା? ଯଦି ବାହାଘର ପରେ ଭୁଲରେ ଟିକେ ଜୋର ସେ କଥାରୁ ବାଟେ ବାହାରିଗଲା ନା, ତାହେଲେ ମୋ ସ୍ତ୍ରୀ କଥାରେ ପଡି ସେ ବଦଳିଗଲା, ସେ ଆଗରୁ ଏମିତି ନଥିଲା, ମୋ କଥା ଏବେ ଜବାବ ଦଉଛି, ଆହୁରି କେତେ କ'ଣ। ଆଉ ସେତିକି ନୁହେଁ, ତାପରେ ଆସୁଛନ୍ତି ଆମର ସ୍ତ୍ରୀ ମ୍ୟାଡମ। ସିଏ କହିବେ, ଯଦି ତମର ଏମିତି କରିବାର ଥିଲା, ମାଆଙ୍କ ଆଗରେ କିଛି କାହିଁ କହିଲନି? ତମେ ମତେ ଭଲ ପାଉନ, ମତେ ବାହା ହଉନ, ମୋ ଲାଇଫ ବର୍ବାଦ କରିଦେଲ। ଯଦି ରହିବାର ଅଛି ତମ ମା ସହିତ ରୁହ, ମତେ କିଛି କାହିଁ ଭଲ ପାଉ? ଆରେ, ତମେ ଏତିକି ବୁଝିପାରୁନ ଯେ ତମ ଦି ଜଣଙ୍କ ଯୁକ୍ତିରେ ପଡି ପଡି ମୋ ମୁଣ୍ଡ ଚୁଟି ଝଡି ମୁଁ ଦିନେ ଚନ୍ଦା ହେଇଯିବି। ତାଳି କଣ ମାରୁଛୁ? ଗୁଗୁଲ କଣ କହୁଛି କହ।
ମୁଁ ଗୁଗୁଲ କହୁଛି ଏତେ ବଡ଼ ଡାଇଲଗ ପରେ ଇଣ୍ଡିଆ ଚାଇନା ସନ୍ଧି ହବ ନେକ୍ସଟ ଏପିସୋଡରେ।